ଆକ୍ଚୁଆଲି ନା ସେମାନେ ଜାଣି ଜାଣି ସେମିତି କରନ୍ତି, ଭାଇରାଲ ହେଇଯିବେ। ଆଜି ଧର ମୋର ନାଁ ନାହିଁ, ମୁଁ ଯଦି କହିବି ମୋ ଏ ସାଙ୍ଗ ତୁ ଗୋଟେ କାମ କରିବୁ, ମୋତେ ଚେୟାରଟେ ନହେଲେ କ'ଣ ଗୋଟେ ଫୋପାଡ଼ି ଦବୁ, ନ୍ୟୁଜ୍ ବାଲା ମିଡ଼ିଆ ବାଲା ଅନେଇ ବସିଛନ୍ତି, ଆସିଯିବେ, ମୁଁ ଭାଇରାଲ ହେଇଯିବି, ରାତାରାତି ଭାଇରାଲ ହେଇଯିବି। କାଲି ପରଦିନ ମୁଁ ଯଦି ନେଉଥିବି 10,000, କାଲିକି ମୁଁ କହିବି 35,000 ଟଙ୍କା ନେବି। ସବୁ ପଇସାର ଖେଳ ଭାଇ, ଆଉ କିଛି ନୁହଁ। ତା ପୂର୍ବ ଦିନ ଜଣେ ଆସିଥିଲେ ଡାନ୍ସର୍ସ, ତାଙ୍କ ନାଁ ମୋର ମୁଁ କହିବାକୁ ଚାହୁଁନି। ସେ ଡାନ୍ସର ଆସିଥିଲେ, ସେ ଡାନ୍ସର ଏମିତି କ'ଣ କରିକି ଯାଇଛନ୍ତି। ତା ପରଦିନ ମୁଁ ଯାଇଥିଲି ସେ ଷ୍ଟେଜକୁ। ସେ ଷ୍ଟେଜରେ ଯେତେବେଳେ ଦେଖିଲେ ମୁଁ ଫୁଲ୍ ଫୁଲ୍ କଷ୍ଟ୍ୟୁମ୍ରେ ଷ୍ଟେଜ୍ ଚଢ଼ିକି ପରଫର୍ମାନ୍ସ କରିବାକୁ ଗଲି, ମୋତେ ତଳୁ ଆସିଲା କମେଣ୍ଟସ୍ କି ଆପଣ ନାଚି ପାରିବେନି, ଆପଣ ଯଦି କଷ୍ଟ୍ୟୁମ୍ ଟିକେ କଷ୍ଟ୍ୟୁମ୍ ହେଉନି, ଆପଣ ତଳକୁ ଓହ୍ଲେଇ ଯାଆନ୍ତୁ। ମୁଁ ସେଇଠି ଷ୍ଟେଜରେ ସିଧା ଓହ୍ଲେଇ ଆସିଲି ଆଣ୍ଡ ମୁଁ ଏଗେନ୍ ଆଉ ସେ ଷ୍ଟେଜକୁ ଗଲି ନାହିଁ, କାହିଁକିନା ମୁଁ ଗୋଟେ ଆନ୍ସର ଦେଲି କି ମୁଁ ଡାନ୍ସର, ମୁଁ ଡାନ୍ସ କରିକି ଆପଣମାନଙ୍କୁ ଖୁସି କରିବି, not costume. ମୁଁ କଷ୍ଟ୍ୟୁମ୍ ପିନ୍ଧି ପାରିବି ନାହିଁ। ଆପଣମାନଙ୍କୁ ଯେଉଁ ଡାନ୍ସର ଖୁସି ଲାଗୁଛି ଆପଣ ଡାକି ପାରନ୍ତି। ସେ କମେଣ୍ଟ ଭାଇଙ୍କୁ କହିକି ମୁଁ ପଳେଇ ଆସିଥିଲି। ଆଇଟମ୍ ଖରାପ କିଛି ନୁହଁ, ଆଇଟମ୍ ଜିନିଷ କିଛି ଖରାପ ନୁହଁ। ଆମେ ଯଦି ଲିମିଟ୍ ରଖିକି ତାକୁ ଡାନ୍ସ କରିବା ସେଇଟା ବହୁତ ଭଲ। ଆମେ ଲିମିଟ୍ କ୍ରସ୍ କରି ଯାଉଛନ୍ତି, ବହୁତ ଝିଅମାନେ ଅଛନ୍ତି ଲିମିଟ୍ କ୍ରସ୍ କରି ଯାଉଛନ୍ତି, ଯେଉଁଟାକି ମୋତେ ଭଲ ଲାଗୁନି। ବଢ଼ିଆ କ୍ୱେଶ୍ଚିନ୍ କରିଛ ବ୍ରଦର। ଆକ୍ଚୁଆଲି ସବୁ ଇଣ୍ଡଷ୍ଟ୍ରିରେ ଆମର ଆଇଟମ୍ ସଙ୍ଗ ହେଉଛି। ଲୋକମାନେ ବର୍ତ୍ତମାନ ଜେନେରେସନରେ ଲୋକମାନେ ଖୋଜୁଛନ୍ତି କି କିଛି ଗୋଟେ ମସଲା ଥାଉ, ଠିକ୍ ଅଛି। ମୁଁ ବି ଆଇଟମ୍ ସଙ୍ଗ କରିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମୁଁ ବି ଯାତ୍ରାରେ ଇଭେଣ୍ଟ କରିଛି ଯାଇକି item song performance with costume. ଆପଣମାନେ ନେଟ୍ରେ ବି ସର୍ଚ୍ଚ କରିକି ଦେଖିପାରିବେ। ମୁଁ ସବୁବେଳେ ଚେଷ୍ଟା କରେ ମୋ ଭିଉଅର୍ସ ମାନଙ୍କୁ, ମୋ ଫ୍ୟାନ୍ସ ମାନଙ୍କୁ ଖୁସି କରିବା ପାଇଁ, that two ଡାନ୍ସରେ, not କଷ୍ଟ୍ୟୁମ୍ରେ। କଷ୍ଟ୍ୟୁମ୍ ପିନ୍ଧ, ଯେତିକି ଦରକାର ସେତିକି ପିନ୍ଧ, ନା କି ଆମେ ପୁରା ବହୁତ ଡାନ୍ସର୍ସ ମାନଙ୍କୁ ମୁଁ ଦେଖୁଛି, ମୋତେ ବି ନିଜକୁ ମୁଁ ଇଭେନ୍ ମୋର ଗୋଟେ ଇନସିଡେଣ୍ଟ କଥା କହୁଛି। ମୁଁ କେଉଁ ଜାଗାକୁ ଯାଇଥିଲି ମୋର ମନେ ନାହିଁ, ମୁଁ ଗୋଟେ ପ୍ରୋଗ୍ରାମ ଯାଇଥିଲି, ମୋତେ ଆମ ଏଇ ବାପୁନି ଭାଇ, ଆମର ଯିଏ ଓନର ଅଛନ୍ତି, ସେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, ସିଏ ମୋତେ ନେଇକି ଯାଇଥିଲେ, ମୋର ମନେ ନାହିଁ ଏକ୍ଜାକ୍ଟଲି କେଉଁ ଜାଗା। ତା ପୂର୍ବଦିନ ଜଣେ ଆସିଥିଲେ ଡାନ୍ସର୍ସ, ତାଙ୍କ ନାଁ ମୋର ମୁଁ କହିବାକୁ ଚାହୁଁନି। ସେ ଡାନ୍ସର ଆସିଥିଲେ, ସେ ଡାନ୍ସର ଏମିତି କ'ଣ କରିକି ଯାଇଛନ୍ତି। ତା ପରଦିନ ମୁଁ ଯାଇଥିଲି ସେ ଷ୍ଟେଜକୁ। ସେ ଷ୍ଟେଜରେ ଯେତେବେଳେ ଦେଖିଲେ ମୁଁ ଫୁଲ୍ ଫୁଲ୍ କଷ୍ଟ୍ୟୁମ୍ରେ ଷ୍ଟେଜ୍ ଚଢ଼ିକି ପରଫର୍ମାନ୍ସ କରିବାକୁ ଗଲି, ମୋତେ ତଳୁ ଆସିଲା କମେଣ୍ଟସ୍ କି ଆପଣ ନାଚି ପାରିବେନି, ଆପଣ ଯଦି କଷ୍ଟ୍ୟୁମ୍ ଟିକେ କଷ୍ଟ୍ୟୁମ୍ ହେଉନି, ଆପଣ ତଳକୁ ଓହ୍ଲେଇ ଯାଆନ୍ତୁ। ମୁଁ ସେଇଠି ଷ୍ଟେଜରେ ସିଧା ଓହ୍ଲେଇ ଆସିଲି ଆଣ୍ଡ ମୁଁ ଏଗେନ୍ ଆଉ ସେ ଷ୍ଟେଜକୁ ଗଲି ନାହିଁ, କାହିଁକିନା ମୁଁ ଗୋଟେ ଆନ୍ସର ଦେଲି କି ମୁଁ ଡାନ୍ସର, ମୁଁ ଡାନ୍ସ କରିକି ଆପଣମାନଙ୍କୁ ଖୁସି କରିବି, not costume. ମୁଁ କଷ୍ଟ୍ୟୁମ୍ ପିନ୍ଧି ପାରିବି ନାହିଁ। ଆପଣମାନଙ୍କୁ ଯେଉଁ ଡାନ୍ସର ଖୁସି ଲାଗୁଛି ଆପଣ ଡାକି ପାରନ୍ତି। ସେ କମେଣ୍ଟ ଭାଇଙ୍କୁ କହିକି ମୁଁ ପଳେଇ ଆସିଥିଲି। ଆଇଟମ୍ ଖରାପ କିଛି ନୁହଁ, ଆଇଟମ୍ ଜିନିଷ କିଛି ଖରାପ ନୁହଁ। ଆମେ ଯଦି ଲିମିଟ୍ ରଖିକି ତାକୁ ଡାନ୍ସ କରିବା ସେଇଟା ବହୁତ ଭଲ। ଆମେ ଲିମିଟ୍ କ୍ରସ୍ କରି ଯାଉଛନ୍ତି, ବହୁତ ଝିଅମାନେ ଅଛନ୍ତି ଲିମିଟ୍ କ୍ରସ୍ କରି ଯାଉଛନ୍ତି, ଯେଉଁଟାକି ମୋତେ ଭଲ ଲାଗୁନି।
ଅଧିକ ଏକ୍ସପୋଜ ଆପଣ ଚାହାନ୍ତି?
ସରି?
ଅଧିକ ଏକ୍ସପୋଜର ଆପଣ ଚାହାନ୍ତି?
ନୋ, ମୁଁ ଏକ୍ସପୋଜ କର, ନୋ ଡାଉଟ୍, ଏମିତି ଏକ୍ସପୋଜ କର ଯେଉଁଟାକି ସୁନ୍ଦର ଲାଗିବ ତମ ବଡିକୁ, ଯେଉଁଟା ସୁନ୍ଦର ଲାଗିବ ତମେ ସେଇଭଳିଆ ପିନ୍ଧ, ନା କି ମୁଁ କହିବାକୁ ବି ମୋତେ ଭଲ ଲାଗୁନି ସେଇଭଳିଆ ୱାର୍ଡ଼ରେ। ମୋତେ ବୋଧେ ଆଜି ସେଇଥିପାଇଁ ବୋଧେ ମେ ବି ମୁଁ ଟିକେ ଡାନ୍ସକୁ ବ୍ରେକ୍ ଦେଲି, ଆକ୍ଟିଂକୁ ପସନ୍ଦ କଲି। ଏତେ ସବୁ କଣ୍ଟ୍ରୋଭର୍ସି ମୋତେ ବି ଭଲ ଲାଗେନି। ଯେତେବେଳେ ମୋତେ ଆପଣମାନେ ଏମିତି ପଚାରୁଛନ୍ତି, ବହୁତ ଜାଗାରେ ବି ଏମିତି ପଚାରନ୍ତି କି କୃଷ୍ଣା ତମେ ବି ତ ଡାନ୍ସ କରୁଛ, ତମେ ବି ତ କ'ଣ ଏମିତି କରୁଥିବ କି, ତ ମୋତେ ସେତେବେଳେ ବହୁତ ଖରାପ ଲାଗେ। That's Y ମୋ ଡାନ୍ସକୁ ମୁଁ ଏବେ ବି କହୁଛି, ମୁଁ ଜଣେ ପ୍ରଫେସନାଲ ଡାନ୍ସର, ମୁଁ ଡାନ୍ସକୁ ବହୁତ ଭଲ ପାଏ। ଆଜି ଯଦି ବି ମୋର ନାଁ ହେଇଛି ଡାନ୍ସ ପାଇଁ ହିଁ ନାଁ ହେଇଛି, ଆଉ ମୁଁ ଚେଷ୍ଟା କରିବି ସବୁବେଳେ ମୋ ଡାନ୍ସକୁ ବଜେଇ ରଖିବା ପାଇଁ, ନା କି ଗଲତ ୱେରେ ନୁହଁ, ରାଇଟ୍ ୱେରେ।
ଓକେ, ଡ୍ୟାନ୍ସକୁ ପୁଣି ଥରେ ଆପଣ ଆଇଟମ୍ ଡ୍ୟାନ୍ସକୁ ଆସିବେ?
ହଁ, ଆଉ ଗୋଟେ ବଢ଼ିଆ କଥା, ଏଇଠି ଆମର ଲାଷ୍ଟ ନାଟକ ଯେତେବେଳେ ହଉଥିଲା ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର, ମୋର କମିଟି ମେମ୍ବର ଥିଲେ ବେଲପାହାଡ଼ର କମିଟି ମେମ୍ବର, ବାଲେଶ୍ୱର କମିଟି ମେମ୍ବର ଆସିଥିଲେ। ସେମାନେ ମୋତେ ଦେଖିକି ପୁରା ସକ୍ଡ ହେଇଗଲେ, ମ୍ୟାଡ଼ାମ୍ ଆପଣ ଏଠି ଆକ୍ଟିଂ କରୁଛନ୍ତି, ଆପଣ ଆକ୍ଟିଂ କରନ୍ତୁ ନୋ ଡାଉଟ୍, ବଟ୍ ଆମ ଷ୍ଟେଜରେ 2 ରାତି ଯେମିତି ହେଲେ ଡାନ୍ସ କରିବେ। ମୁଁ ସେଠି କନଫ୍ୟୁଜ୍ ହେଇଗଲି କି ଲୋକମାନେ ମୋ ଡାନ୍ସକୁ କେତେ ଭଲ ପାଉଛନ୍ତି, ଆକ୍ଟିଂ ସହିତ ସେମାନେ ଚାହୁଁଛନ୍ତି ମୁଁ ପରଫର୍ମାନ୍ସ ବି କରେ। ଡେଫିନେଟଲି ମୁଁ ତାଙ୍କ ପାଇଁ ଡାନ୍ସ କରିବି, କିନ୍ତୁ ସବୁ ଲିମିଟ୍ରେ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେମିତି ଫିଲ୍ମ ମାନଙ୍କରେ ସେନ୍ସର ରହୁଛି, ସେମିତି ଯାତ୍ରାରେ ସେନ୍ସର ରହୁ କିଛି ସିଷ୍ଟମ?
ନିହାତି। ମୁଁ କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି, ଆମର ଜଣେ ଆର୍ଟିଷ୍ଟ ଅଛନ୍ତି, ସିଏ ହିଁ ଯାତ୍ରା ଏବେ ଆଉ ଗୋଟେ ଯାତ୍ରା ନୂଆ କ'ଣ ମାୟାବିନୀ, ସିଂହବାହିନୀ, ସରି, ସିଂହବାହିନୀରେ ଜଣେ ଆର୍ଟିଷ୍ଟ ଆମରି ଇଣ୍ଡଷ୍ଟ୍ରିର ଜଣେ କହୁଥିଲେ କି ଯାତ୍ରାରେ ସେନ୍ସର ରହିବା ଦରକାର।
ସିଂହ
ଇଭେଣ୍ଟ ବୋଧେ ଷ୍ଟାର୍ଟ ହେଇଗଲାଣି। ହଁ, ମୁଁ ବି ଚାହୁଁଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ଆମ ଇଣ୍ଡଷ୍ଟ୍ରିରେ ଯେମିତି ସେନ୍ସର ରହୁଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ବି ସେନ୍ସର ରହିଲେ ବହୁତ ଭଲ ହବ ସବୁ ଜିନିଷ ପାଇଁ।
ରାଇଟ୍, ବଢ଼ିଆ କଥା କହିଛ। ସେନ୍ସର ରହିବା ନିହାତି ଦରକାର। ମୁଁ ଚାହୁଁଛି ସେନ୍ସର ରହୁ, ବହୁତ ଭଲ ହବ।
ଆଇଟମ ଡ୍ୟାନ୍ସର ସ୍ୱପ୍ନ ପିଲାବେଳୁ ଥିଲା ନା ବନୁ ବନୁ ବନିଗଲେ?
ନା, ଆକ୍ଚୁଆଲି ମୁଁ କହିବି, ଆକ୍ଚୁଆଲି ମୁଁ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଥିଲି। ମୋ ବ୍ୟାକଗ୍ରାଉଣ୍ଡ ହେଲା ଆକ୍ଚୁଆଲି କଳାକାର ଇଣ୍ଡଷ୍ଟ୍ରି। ହଁ, ମୋ ବ୍ୟାକଗ୍ରାଉଣ୍ଡ ହେଲା କଳାକାର ଇଣ୍ଡଷ୍ଟ୍ରି। ମୋ ଅଜା ଯାତ୍ରା ଫକୀର ମୋହନ ସାହାଣୀ, ମୋ ମାମୁଁ ରବି ସାହାଣୀ, ପ୍ରମୋଦ ସାହାଣୀ, କୁନା ସାହାଣୀ, ବାବୁ ସାହାଣୀ, ଏମାନେ ସବୁ ମୋ ମାମୁଁ। ସେମାନେ ଅଲରେଡ଼ି ଛାପା କରିଦେଇକି ଯାଇଛନ୍ତି ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରିରେ। ଆଉ ମୁଁ କ'ଣ ପଚାରିଲେ ମୁଁ ଭୁଲିଗଲି।
ପିଲାବେଳୁ ସ୍ୱପ୍ନ ଥିଲା ମାନେ ଆଇଟମ ଡ୍ୟାନ୍ସ ପାଇଁ ନା ବନୁ ବନୁ?
ହଁ, ନା, ପିଲାବେଳୁ ସେମିତି ମୁଁ କିଛି ମାଇଣ୍ଡ ରଖିନଥିଲି। ଯେତେବେଳେ କୁହନ୍ତି ନା ବ୍ୟାକଗ୍ରାଉଣ୍ଡରେ, ଯେତେବେଳେ କୁହନ୍ତି ନା କାହା ଘରେ ଯଦି ଗୋଟେ କିଏ ଡକ୍ଟର ଥିବ, ତା ଫ୍ୟାମିଲିରେ କିଏ ନା କିଏ ଡକ୍ଟର ହବ, କାହା ଫ୍ୟାମିଲିରେ ଯଦି କିଏ ଆର୍ଟିଷ୍ଟ ଥିବ, ତା ଫ୍ୟାମିଲି ଆର୍ଟିଷ୍ଟ ହବ। ସେମିତି ମୋ ମାମା ଥିଏଟରକୁ ବହୁତ ପସନ୍ଦ କରନ୍ତି। ଆକ୍ଚୁଆଲି ଏ ଇଣ୍ଡଷ୍ଟ୍ରି ପାଇଁ ଆସିବା ପାଇଁ ମୋ ବାବାଙ୍କର ବହୁତ ବଡ଼ ହାତ। ମୋ ବାବା ଚାହିଁଲେ ବୋଲିକି ଏ ଇଣ୍ଡଷ୍ଟ୍ରିକୁ ମୁଁ ଆସିପାରିଲି, ନହେଲେ ମୋ ମାମା ଚାହୁଁନଥିଲେ, ଗୋଟିଏ ଝିଅ ମୋର ଦରକାର ନାହିଁ ଇଣ୍ଡଷ୍ଟ୍ରିକୁ ଆସିବା। ମୋ ପାପାଙ୍କ ପାଇଁ ଆସିଛି। ଆଉ ଯଦି ବି ଆଜି ମୁଁ ଯାହା ବି ହେଇଛି, ମୋ ପାପାଙ୍କ ପାଇଁ। All credit goes to my father.
ମାନେ ଏବେ ବି ମା ସପୋର୍ଟ କରନ୍ତି ନା ନାଇଁ କରନ୍ତି?
ନାଇଁ, ଏବେ କଲେଣି ଧୀରେ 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 ମାମା ମୋତେ ସପୋର୍ଟ କଲେଣି। ବାବା ତ ବେଳୁରୁ କରନ୍ତି, ଆଉ ମୋ ଭାଇ ତ ପୁରା ଅଲଗା ଜୋନ୍ର। ଆଉ ସମସ୍ତେ ଭଲ ପାଆନ୍ତି। ମୋ ଟୋଟାଲ ଯେତିକି ମୋ ବଡ଼ ବାପା, ସାନ ବାପା, ମୋ ଦିଦି, ଭଉଣୀ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କୋଅପରେଟ୍ କରନ୍ତି। ସେଥିପାଇଁ ମୁଁ ଏଇଠି ଅଛି। ଆଣ୍ଡ ବେଶୀ ଭଲ ପାଇବା ମୋତେ ଫ୍ୟାନ୍ସ ମାନଙ୍କ ଫ୍ରଣ୍ଟରୁ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଇଟମ ଡ୍ୟାନ୍ସରେ ଏମିତି କ'ଣ ଭୋଗ ଥାଏ ଯୋଉଥିପାଇଁ ଆଇଟମ ଡ୍ୟାନ୍ସକୁ କାହାଣୀର ଆଗକୁ ରଖାଯାଏ? କାହାଣୀ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଆଇଟମ ଡ୍ୟାନ୍ସ ପରଫର୍ମ କରାଯାଏ।
ନାଇଁ ତ, ସେମିତି କିଛି ନାହିଁ। ପରଫର୍ମ ଫାଷ୍ଟରୁ ତ କରାଯାଏନି। ମୁଁ ଯେତିକି ସଙ୍ଗ କରିଛି ସବୁ ଆଇଦର ଇଣ୍ଟରଭାଲ ପରେ ନହେଲେ ଇଣ୍ଟରଭାଲ ପୂର୍ବରୁ, କିନ୍ତୁ ଫାଷ୍ଟରୁ ତ କୋଉଠି ଆଇଟମ୍ ସଙ୍ଗ ରୁହେନି।
ନା, ଆମେ ଯାତ୍ରା କଥା ଯଦି କହିବା,
ତ ଅନ୍ୟ
ଯାତ୍ରା ଜଗତ ତ ଫାଷ୍ଟ ଆଇଟମ୍ ସଙ୍ଗ ନଥାଏ, ମେଲୋଡି କଥା।
ଆଚ୍ଛା,
ମେଲୋଡି ଯୋଉଟା।
ଯାତ୍ରାରେ ଆଇଟମ ଡ୍ୟାନ୍ସ ରହିବାର କିଛି ମିନିଂ ଅଛି କି? ଯଦି ରହିଥାନ୍ତା,
ମତେ ଲାଗୁଛି ଆଗରୁ ଯୋଉମାନେ ସବୁ ଥିଲେ ଆମ ସିନିୟର ଆର୍ଟିଷ୍ଟ ମାନେ, ମୁଁ ଯେତିକି ଜାଣିଛି ଆଗରୁ ଏଇସବୁ ନଥିଲା। ଆଇଟମ୍ ସଙ୍ଗ ମୁଁ କହୁଛି ଏବେ ଆଇଟମ୍ ସଙ୍ଗ କର, ନୋ ପ୍ରୋବ୍ଲେମ, ବଟ୍ ଗୋଟେ ଲିମିଟେସନ। ଏମାନେ ସବୁ ଲିମିଟେସନ କ୍ରସ୍ ହିଁ କରିଯାଉଛନ୍ତି। ମୁଁ ବି କରିଛି, ମୁଁ ବି ପରଫର୍ମାନ୍ସ କରିଛି, ଆଗରୁ କରୁଥିଲି, ସ୍ୱର୍ଣ୍ଣ ମହଲରେ କରିଛି, ଗୌରୀରେ କରିଛି, ମାୟାନଗରୀରେ କରିଛି। କିନ୍ତୁ ମତେ କେବେ ଏମିତି କିଛି ଗୋଟେ ଚେୟାର ଫୋପାଡ଼ିବା କି କିଛି ଗୋଟେ ଟମାଟୋ ଫୋପାଡ଼ିବା, କିଛି ବ୍ୟାଡ୍ ସ୍ଲାଙ୍ଗସ୍ କହିବା ସେମିତି କୁହନ୍ତିନି, because ମୁଁ ସବୁବେଳେ ଟ୍ରାଏ କରେ ମୋ ଡ୍ୟାନ୍ସରେ ଲୋକମାନଙ୍କୁ ଖୁସି କରିବା ପାଇଁ, not a କଷ୍ଟ୍ୟୁମରେ।
କୁହାଯାଉଛି କି ଏଇ ଯୋଉ ଚେୟାର ମାଡ଼ ଏସବୁ ପ୍ରାୟୋଜିତ ବୋଲି ମାନେ।
ସିରିୟସଲି ମୁଁ ଜାଣି ଲୋକ ଆଚ୍ଛା, ନାଇଁ, ଆକ୍ଚୁଆଲି ନା ସେମାନେ ଜାଣି ଜାଣି ସେମିତି କରନ୍ତି, ଭାଇରାଲ ହେଇଯିବେ। ଆଜି ଧର ମୋର ନାଁ ନାହିଁ, ମୁଁ ଯଦି କହିବି ମୋ ଏ ସାଙ୍ଗ ତୁ ଗୋଟେ କାମ କରିବୁ, ମୋତେ ଚେୟାରଟେ ନହେଲେ କ'ଣ ଗୋଟେ ଫୋପାଡ଼ି ଦବୁ, ନ୍ୟୁଜ୍ ବାଲା ମିଡ଼ିଆ ବାଲା ଅନେଇ ବସିଛନ୍ତି, ଆସିଯିବେ, ମୁଁ ଭାଇରାଲ ହେଇଯିବି, ରାତେ ରାତେ ଭାଇରାଲ ହେଇଯିବି। କାଲି ପରଦିନ ମୁଁ ଯଦି ନଉଥିବି ଯଦି 10,000, କାଲିକି ମୁଁ କହିବି 35,000 ଟଙ୍କା ନେବି। ସବୁ ପଇସାର ଖେଳ ଭାଇ, ଆଉ କିଛି ନୁହଁ। ହଉ ଠିକ ଅଛି, ବାସ୍ କାଟିଦେବ ଆଉ।
କଣ କହୁଥିଲେ କି ସାର୍?
ମେମୋରି ଫୁଲ କରିଦେଲା ଗୋଟେ ଝିଅଟି।
ମେମୋରି ଅନଲିମିଟେଡ ଫାଙ୍କା ଅଛି, ତମେ ଚାଲ।